ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମାଟି ହାଣ୍ଡିର ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ଲେଗ୍ ରୋଗ, ଅପସନ୍ ବି ଡେଙ୍ଗୁ ରୋଗ, ଅପସନ୍ ସି ବ୍ଲଡ଼ ପ୍ରେସର ନା ଅପସନ୍ ଡି ଡାଇବେଟିସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିର ପାଣି ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୁଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସକାଳୁ ଖାଲି ପେଟରେ ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରକ୍ତ, ଅପସନ୍ ବି ଚୁଟି, ଅପସନ୍ ସି ନଖ ନା ଅପସନ୍ ଡି ଶକ୍ତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ରକ୍ତ। ସକାଳୁ ଖାଲି ପେଟରେ ଗୁଡ଼ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିବ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗେଣ୍ଡା, ଅପସନ୍ ବି ଛେଳି, ଅପସନ୍ ସି କଇଁଛ ନା ଅପସନ୍ ଡି କୋଚିଆ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କୋଚିଆ। କୋଚିଆ ମାଂସ ଖାଇଲେ ମନୁଷ୍ୟ ସବୁବେଳେ ସୁସ୍ଥ ରହିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଳ୍ପ ବୟସରୁ ଆଖିର ଦୃଷ୍ଟିଶକ୍ତି କମ୍ ହେଉଥିଲେ କ'ଣ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ମହୁ ଓ ତୁଳସୀ ପତ୍ର, ଅପସନ୍ ବି କ୍ଷୀର ଓ ମଧୁରୀ, ଅପସନ୍ ସି ଡାଲଚିନିର ଚା ନା ଅପସନ୍ ଡି କ୍ଷୀର ସହିତ ହଳଦୀ। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଡାଲଚିନିର ଚା। ଅଳ୍ପ ବୟସରୁ ଆଖିର ଦୃଷ୍ଟିଶକ୍ତି କମ୍ ହେଉଥିଲେ ଡାଲଚିନିର ଚା ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ କାରଣରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିଥାଏ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭିଟାମିନ୍ ଇ ଅଭାବରୁ, ଅପସନ୍ ବି ଭିଟାମିନ୍ ଡି ଅଭାବରୁ, ଅପସନ୍ ସି ଭିଟାମିନ୍ ସି ଅଭାବରୁ ନା ଅପସନ୍ ଡି ଭିଟାମିନ୍ ବି ଅଭାବରୁ। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ ଡି ଅଭାବରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାନ୍ତି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହାତ, ଅପସନ୍ ବି ମୁଣ୍ଡ, ଅପସନ୍ ସି ନଖ ନା ଅପସନ୍ ଡି ଦାନ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନଖ। ମନୁଷ୍ୟ ଶରୀରରେ ନଖରେ ସବୁବେଳେ ଜୀବାଣୁ ରହିଥାନ୍ତି। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମାଛ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହଇଜା, option B cancer, option C ମଧୁମେହ ନା ଅପସନ୍ ଡି ମେଲାନୋମା। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମେଲାନୋମା। ମାଛ ଅଧିକ ଖାଇବା ଦ୍ୱାରା ମେଲାନୋମା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ ବାହାର କରିବାକୁ ପଡ଼େ? ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ଦୁବାଇ ନା ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦୁବାଇ। ଦୁବାଇରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ ବାହାର କରିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମୋବାଇଲ ଦେଖିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହଇଜା, option B cancer, option C blood pressure ନା ଅପସନ୍ ଡି ମୋତିଆ ବିନ୍ଦୁ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୋତିଆ ବିନ୍ଦୁ। ଅଧିକ ମୋବାଇଲ ଦେଖିବା ଦ୍ୱାରା ଆଖିରେ ମୋତିଆ ବିନ୍ଦୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ରହିଛି option A jaundice, option B ମଧୁମେହ, ଅପସନ୍ ସି କ୍ୟାନ୍ସର ନା ଅପସନ୍ ଡି ବ୍ଲଡ଼ ପ୍ରେସର। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମଧୁମେହ। ବାରମ୍ବାର ହାଲିଆ ଲାଗିବା ମଧୁମେହ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ି ମାଛ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, ଅପସନ୍ ସି କ୍ୟାନ୍ସର ନା ଅପସନ୍ ଡି ଥାଇରଏଡ଼୍। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥାଇରଏଡ଼୍। ଚିଙ୍ଗୁଡ଼ି ମାଛ ଖାଇଲେ ଥାଇରଏଡ଼୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇଲେ ଇସନଫୁଲିଆ ରୋଗ ମୂଳରୁ ଭଲ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଅଦା, ଅପସନ୍ ବି କଞ୍ଚା ରସୁଣ, ଅପସନ୍ ସି କଞ୍ଚା ପିଆଜ ନା ଅପସନ୍ ଡି ଗୋଲମରିଚ। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ରସୁଣ। ସବୁଦିନ କଞ୍ଚା ରସୁଣ ଖାଇବା ଦ୍ୱାରା ଇସନଫୁଲିଆ ରୋଗ ମୂଳରୁ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ହଇଜା, ଅପସନ୍ ବି ଏସିଡ଼ିଟି, ଅପସନ୍ ସି heart choke ନା ଅପସନ୍ ଡି କିଡ଼ନୀ ରୋଗ। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କିଡ଼ନୀ ରୋଗ। ପ୍ରତିଦିନ ବାସି ମୁହଁରେ ପାଣି ପିଇଲେ କିଡ଼ନୀ ରୋଗ ଠିକ୍ ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୋଇ ଶାଗ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ରକ୍ତଚାପ, ଅପସନ୍ ବି ରକ୍ତହୀନତା, ଅପସନ୍ ସି ମଧୁମେହ ନା ଅପସନ୍ ଡି ହୃଦରୋଗ। ତ ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରକ୍ତହୀନତା। ପୋଇ ଶାଗ ଖାଇଲେ ରକ୍ତହୀନତା ଠିକ୍ ହୋଇଯାଏ। ତ ଆଜିର ଶେଷ ପ୍ରଶ୍ନ ରହିଛି, କଇଁ ଫୁଲ କେଉଁ ଦେଶର ଜାତୀୟ ଫୁଲ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି option A France, option B Russia, option C America ନା ଅପସନ୍ ଡି ପାକିସ୍ତାନ। ଆପଣଙ୍କର ସମୟ ଆରମ୍ଭ ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫ୍ରାନ୍ସ। କଇଁ ଫୁଲ ଫ୍ରାନ୍ସ ଦେଶର ଜାତୀୟ ଫୁଲ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।